ସାହିତ୍ୟ ଗୋଟେ ଶବ୍ଦ ନୁହେଁ, ସାହିତ୍ୟ ଗୋଟେ ଜୀବନ। ସେ ସାହିତ୍ୟକୁ ବଞ୍ଚାଇବା ପାଇଁ ଆଜି ପ୍ରୟାସ ଜାରି ରଖିଛନ୍ତି ପ୍ରୀତି ପ୍ରଣୀତିର ଆଉ ଏକ ନୂତନ ପରିଚୟ ନେଇଛି ସାହିତ୍ୟ ଜଗତ ପାଇଁ। ଚାଲନ୍ତୁ, ଏ ବିଷୟରେ ସିଧାସଳଖ ଆମେ ଆଲୋଚନା କରିବା। ଆଜି ଏ ସାହିତ୍ୟକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ସାହିତ୍ୟ ମହାରଥୀଟି ଅଛନ୍ତି, ତାଙ୍କ ସହିତ ଆମେ ଟିକିଏ କଥୋପକଥନ। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ଓଡ଼ିଶା ଅର୍ଥ ସେବାର ଜଣେ ଅଧିକାରୀ। ଆଜି ପ୍ରୀତି ପ୍ରଣତି ପରିବାରରେ ମୁଁ ଯୋଗ ଦେଇଛି ବକ୍ତା ହିସାବରେ ଏବଂ ଯେଉଁମାନେ ବିଜ୍ଞ ଜ୍ଞାନୀ ପଣ୍ଡିତମାନେ ଯୋଗ ଦେଇଛନ୍ତି ଏବଂ ସଜ୍ଜନ ମଣ୍ଡଳୀ ଯୋଗ ଦେଇଛନ୍ତି, ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ପାଖାପାଖି 20ରୁ ଉର୍ଦ୍ଧ୍ୱ ଜିଲ୍ଲାରୁ ବିଭିନ୍ନ ସାହିତ୍ୟିକମାନେ ଯୋଗ ଦେଇଛନ୍ତି। ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଗୋଟିଏ ବାର୍ତ୍ତା ଥିଲା, ସତ୍ୟ, ପ୍ରେମ, ଅହିଂସା, ଶାନ୍ତି, ମୈତ୍ରୀ ଏବଂ ପ୍ରଗତି ମଧ୍ୟରେ ସାହିତ୍ୟର ସଂରଚନା କରିବା, ସତ୍ୟ ଶିବ ସୁନ୍ଦର ଭାବରେ ସାହିତ୍ୟ ସଂରଚନା କରିବା, ସାହିତ୍ୟକୁ ସମୃଦ୍ଧ କରିବା, ବଳିଷ୍ଠ କରିବା, ଓଡ଼ିଆ ଭାଷାର ସମୃଦ୍ଧ କରିବା ଏବଂ ସ୍ୱତନ୍ତ୍ର ଭାବେ ଆମେ ଓଡ଼ିଆ ବୋଲି ଗର୍ବ ଅନୁଭବ କରିବା। ନମସ୍କାର।
ଯେତେବେଳେ ସାହିତ୍ୟ ବଞ୍ଚିଛି ତ ଜୀବନ ବଞ୍ଚିଛି। ସାହିତ୍ୟକୁ ଭଲ ପାଉଥିବା ଆମ ଗହଣରେ ଅଛନ୍ତି ଆନନ୍ଦପୁର ଜଣେ ନିଆରା ମଣିଷ ରମାକାନ୍ତ ସାର୍। ତାଙ୍କ ପାଖକୁ ଯିବା, ତାଙ୍କ ପାଖରୁ ପଦ୍ୟ ନ ଶୁଣିଲେ କଥା ଅଧୁରା ରହିଯିବ। ସାର୍, ଆପଣଙ୍କୁ ନମସ୍କାର।
ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ଆଜି ବଡ଼ ଆନନ୍ଦର ବିଷୟ ଯେ ଗୋଟେ ନବପ୍ରତିଷ୍ଠିତ ଏହି ସାହିତ୍ୟ ଅନୁଷ୍ଠାନ ପ୍ରୀତି ପ୍ରଣତି ତାର ପ୍ରଥମ ବାର୍ଷିକ ଉତ୍ସବ ପାଳନ କରିଛି। ଏ ଗୋଟେ ନବଜନ୍ମିତ ଅନୁଷ୍ଠାନ, କିନ୍ତୁ ଏହାର ଆଜି ଯେଉଁ କାର୍ଯ୍ୟକଳାପ ଦେଖିଲା ପରେ ମୋତେ ଲାଗୁଛି ଇଏ ବହୁ ପ୍ରାଚୀନ ଅନୁଷ୍ଠାନ ଭଳି। ଏବଂ ଗୋଟେ ବଡ଼ କଥା ହେଲା, ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା ଏଥିରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ, ଓଡ଼ିଶାର ପ୍ରାୟ 16ଟି ଜିଲ୍ଲାରୁ ପ୍ରତିନିଧିମାନେ, କବି, ଲେଖକମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ପ୍ରାୟ ଯୁବବର୍ଗର। ଏଇଟା ଗୋଟେ ଓଡ଼ିଆ ଭାଷା ସାହିତ୍ୟ ପାଇଁ ଗୋଟେ ଶୁଭ ଲକ୍ଷଣ। ଯଦି ପ୍ରକୃତରେ ଭବିଷ୍ୟତରେ ଏଇ ଯୁବବର୍ଗ, ଯୁବଗୋଷ୍ଠୀମାନେ ଆମ ସାହିତ୍ୟରେ ନିଜକୁ ସାମିଲ କରନ୍ତି, ତାହେଲେ ଆମ ଭାଷା ସାହିତ୍ୟର ବିକାଶ ଉଜ୍ଜଳ ନିଶ୍ଚିତ ଭାବରେ। ଏହା ଗୋଟେ ଆଶ୍ୱସ୍ତର କଥା ଆମ ପାଇଁ।
ଧନ୍ୟବାଦ। ଆମ ଗହଣରେ ଅଛନ୍ତି ଆନନ୍ଦପୁର ସବ୍ ଡିଭିଜନର ଜଣେ ଶିକ୍ଷୟିତ୍ରୀ, ସାହିତ୍ୟକୁ ଭଲ ପାଉଥିବା ଆଉ ଜଣେ ନାରୀ। ତାଙ୍କ ମୁହଁରୁ ଦ୍ୱିପଦ ଶୁଣିବା, ଶିକ୍ଷୟିତ୍ରୀ ହାସ୍ୟମୟ ରାଜ ମ୍ୟାଡ଼ାମ୍, ଆମକୁ ନମସ୍କାର।
ନମସ୍କାର।
ଯେତେବେଳେ ସାହିତ୍ୟରେ ଏତେ ମାତ୍ରାରେ ଯେଉଁଠି ସାହିତ୍ୟ ସଂଗଠନ ହେଉଛି ସେଠି ଆପଣଙ୍କୁ ଦେଖିବାକୁ ମିଳୁଛି, ତ ସାହିତ୍ୟକୁ ଏତେ ମାତ୍ରାରେ ଭଲ
ନା, ମୁଁ ଆକ୍ଚୁଆଲି ସାହିତ୍ୟକୁ ଭଲ ପାଉଥିବା ଜଣେ ମଣିଷ। ସାହିତ୍ୟକୁ ଭଲ ପାଏ, କବିତାକୁ ଭଲ ପାଏ। ଆଜି ପ୍ରୀତି ପ୍ରଣତିର ଏଇ ଯେଉଁ ବାର୍ଷିକ ଉତ୍ସବ ହେଇଛି, ଏଇଟା ପ୍ରଥମ ବାର୍ଷିକ। ଏଇଟା ଗୋଟେ ନବ ଅନୁଷ୍ଠାନ। ତାର ସମ୍ପାଦକ ଦେବବ୍ରତ ବାରିକ। ସେ ତ ଏକା ନୁହନ୍ତି, ତାଙ୍କର ଗୋଟେ ଦଳବଦ୍ଧ ଭାବରେ ଯୁବଗୋଷ୍ଠୀ ଏହାକୁ ଆଗେଇ ନେଇଛନ୍ତି। ଖୁବ୍ ସୁନ୍ଦର ଭାବରେ ଅନେକ ଦିନରୁ ତାଙ୍କ ଗ୍ରୁପ୍ ମାଧ୍ୟମରେ ଓଡ଼ିଶାର କୋଣ ଅନୁକୋଣରୁ ଥିବା ପ୍ରତିଭାମାନଙ୍କର ସୃଜନଶୀଳତାକୁ ବିକାଶ କରିବା ପାଇଁ ସେ ବିଭିନ୍ନ କାର୍ଯ୍ୟକ୍ରମ ନେଇଛନ୍ତି, ପ୍ରୋତ୍ସାହିତ କରିଛନ୍ତି। ଆଜି ତାର ବାର୍ଷିକ ଅନୁଷ୍ଠାନ ଉତ୍ସବ ସେ ଅନୁଷ୍ଠିତ କରିଛନ୍ତି। ଖୁବ୍ ସୁନ୍ଦର। ଏହା ଯୁବବର୍ଗଙ୍କ ପାଇଁ ଗୋଟେ ଶୁଭ ଅନୁଷ୍ଠାନ। ଆନନ୍ଦପୁର ମାଟି ହେଉଛି ଗୋଟେ କଳା ସଂସ୍କୃତିର ମାଟି। ଏଇଠୁ ଗୋଟେ ଏଇ ପ୍ରକାର ଅନୁଷ୍ଠାନ ତିଆରି ହେବ, ନିଶ୍ଚିତ ଭାବରେ ଆମ ପାଇଁ ଗର୍ବ ଆଉ ଗୌରବର କଥା।
ଧନ୍ୟବାଦ। ଆମେ ଯିବା ବହୁ ଦୂରରୁ ଆସିଥିବା ଆଉ ଜଣେ ବନ୍ଧୁ ଅତିଥିଙ୍କ ପାଖକୁ, ସେ ବି କ'ଣ କହୁଛନ୍ତି ସାହିତ୍ୟ ଉପରେ।
ନମସ୍କାର, ମୁଁ ବାରିପଦାରୁ ଆସିଛି। ହିତ ପାଇଁ ଯାହା ଉଦ୍ଦିଷ୍ଟ ତାହା ହେଉଛି ସାହିତ୍ୟ। ତେଣୁ ଆପଣମାନେ ଲକ୍ଷ୍ୟ କରୁଥିବେ ଓଡ଼ିଆ ଭାଷା ସାହିତ୍ୟର ଯେଉଁପରି ଅଧପତନ ଘଟୁଛି ଏବଂ ଅନ୍ୟ ଭାଷାକୁ ପ୍ରାଧାନ୍ୟ ଦିଆହେଉଛି, ମୋର ମାନେ ମୋତେ ସନ୍ଦେହ ଆସୁଛି ଯେ ଆମ ଜୀବନ କାଳ ଭିତରେ ଆମେ ଦେଖିବାନି ତ ଯେ ଗୋଟେ ଓଡ଼ିଆ ଭାଷା ନଥିବା ଗୋଟେ ସମାଜ। ଏଇ ଯେଉଁ ପ୍ରୀତି ପ୍ରଣତିରେ ଏଇ ଯେଉଁ ଯୁବ ପ୍ରତିଭାମାନଙ୍କୁ ସବୁ ସୁଯୋଗ ଦିଆହେଇଛି, ମୁଁ ଚାହେଁ ଯେ ପିଲାମାନେ କିଛି ଲେଖାଲେଖି କରନ୍ତୁ ଏବଂ ଓଡ଼ିଆ ଭାଷାର ଉନ୍ନତି ହେଉ।
ଜଣେ ଯୁବପିଢ଼ି ବାଲେଶ୍ୱରରୁ ଆସିଛନ୍ତି, ସାହିତ୍ୟକୁ ଭଲ ପାଉଛନ୍ତି, ତାଙ୍କ ପାଖକୁ ଯିବା, ସେ କ'ଣ କହୁଛନ୍ତି।
ନମସ୍କାର। ପ୍ରୀତି ପ୍ରଣତି ସମ୍ପାଦକ ଦେବବ୍ରତ ବାରିକଙ୍କର ଗୋଟେ ନିଆରା ପରିକଳ୍ପନା। ବାସ୍ତବରେ କେଉଁଝର ମାଟି ବିପ୍ଳବର ମାଟି, ବିପ୍ଳବର କଥା କହେ। ତ ଏଇଟା ଗୋଟେ ନୂଆ ଉଦାହରଣ। ପ୍ରୀତି ପ୍ରଣତି ଗୋଟେ ନୂଆ ଜାଗୃତି, ଗୋଟେ ନୂଆ ଉଦାହରଣ ଯେ ବୟସର 25ଟି ଫଗୁଣକୁ ଛୁଇଁ ନଥିବା ପିଲାଟିଏ, 25 ବର୍ଷର ପିଲାଟିଏ, ଯୁବକଟିଏ ଆଜି ଗୋଟେ ଅନୁଷ୍ଠାନ କରି ତାର ବାର୍ଷିକ ଉତ୍ସବ ଏବଂ 25ଟା ଜିଲ୍ଲାରୁ ସେ ସାହିତ୍ୟିକମାନଙ୍କୁ ଗୋଟିଏ ମଞ୍ଚରେ ଏକତ୍ରିତ କରିଛନ୍ତି। ତ ଏଇଟା ଗୋଟେ ନିଆରା କାର୍ଯ୍ୟକ୍ରମ ଏବଂ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ଯେ ଓଡ଼ିଶା ସାରାର ସାହିତ୍ୟକୁ କେବଳ କେନ୍ଦୁଝର ଭିତରେ ପ୍ରୀତି ପ୍ରଣତି ସୀମିତ ହୋଇନାହିଁ। ପ୍ରୀତି ପ୍ରଣତି ସାରା ଓଡ଼ିଶାକୁ ଛୁଇଁ ପାରିଛି, ଓଡ଼ିଶା ବାହାରୁ ବି ବହୁତ ସାହିତ୍ୟିକ ଆସିଛନ୍ତି। ତ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା ରହିବ। ତତ୍ସହିତ ଏ ଅନୁଷ୍ଠାନ ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ, ଏତିକି ଶୁଭକାମନା ରହିବ।
ଆନନ୍ଦପୁରର ବିଶିଷ୍ଟ ଶିଶୁ ସାହିତ୍ୟିକ ରତ୍ନାକର ସାର୍, ସେ କ'ଣ କହିବେ ପ୍ରୀତି ପ୍ରଣତି ପାଇଁ? ସାର୍, ଆପଣଙ୍କୁ ନମସ୍କାର।
ପ୍ରୀତି ପ୍ରଣତି ପରିବାର ଆନନ୍ଦପୁରରେ ନୂଆ କରି ଜନ୍ମ ନେଲା। ଆଜି ତାର ପ୍ରଥମ ବାର୍ଷିକ ଉତ୍ସବ। ଏ ଉତ୍ସବରେ ଯେଉଁଭଳି ଭାବରେ ଯୁବବର୍ଗଙ୍କର ସହଯୋଗ, ତାଙ୍କର ଯେଉଁ ଉଦ୍ୟମ, ସେଇଟା ନିଶ୍ଚିତ ଭାବରେ ଭାଷା ଓ ସାହିତ୍ୟକୁ ଆଗାମୀ ପିଢ଼ି ପାଇଁ ଉଜ୍ଜୀବିତ କରିବାର ଏକ ଜ୍ୱଳନ୍ତ ନମୁନା। ଏଥିରେ ତିଳେ ମାତ୍ର ଦ୍ୱିଧା ପ୍ରକାଶ କରିବାର ନାହିଁ। ତେଣୁ ଆମେ ଆଶା କରିବୁ ଏହା ନିଶ୍ଚିତ ଭାବରେ ସମୃଦ୍ଧି ହେବ ଏବଂ ଉତ୍ତରୋତ୍ତର ଉନ୍ନତି ହେବ ଏହି ଅନୁଷ୍ଠାନର।
ଆଉ ପଦେ ଶୁଣିଯିବା ଦୂରରୁ ଆସିଥିବା ଆମର ସାହିତ୍ୟ ବନ୍ଧୁ ସାର୍, କ'ଣ କହିବେ ସାର୍ ପରିଚୟ ଦେଇକି?
ନମସ୍କାର, ମୋ ନାଁ ହରିହର ପାଣିଗ୍ରାହୀ, ଆଜିର ସମ୍ମାନିତ ଅତିଥି। ଆଜି ପ୍ରୀତି ପ୍ରଣତିର ପରିବାରକୁ ଗୋଟିଏ ଧାଡ଼ିରେ ମୁଁ କହିବି, କଥାରେ କଥାରେ କହିହେବ ନାହିଁ ପ୍ରୀତି ପ୍ରଣତିର ଗାଥା, କବିତାର ଛନ୍ଦେ ଗାଇ ହେବ ନାହିଁ ଏଇ ଯୁବ ସତ୍ତାର ଉଦ୍ୟମ ଚିନ୍ତା। ଧନ୍ୟବାଦ।
ଆନନ୍ଦପୁର କଲେଜରେ ପାଠ ପଢ଼ିଥିବା ଆଉ ସାହିତ୍ୟକୁ ଭଲ ପାଇଥିବା ଜଣେ ଯୁବକ, ତାଙ୍କ ସହିତ ଚାଲନ୍ତୁ ଦ୍ୱିପଦ କଥା ହେବା। ଆପଣଙ୍କ ନାଁ ଆଜ୍ଞା?
ବିଶ୍ୱଜିତ ରାଉତ।
ଆଜି ପ୍ରୀତି ପ୍ରଣତିର ବାର୍ଷିକ ଉତ୍ସବ ପୁସ୍ତକ ଉନ୍ମୋଚନ ଦିବସ, କ'ଣ କହିବେ ଏ ବିଷୟରେ?
ଆଜି ପ୍ରୀତି ପ୍ରଣତିର ପ୍ରଥମ ବାର୍ଷିକ ଉତ୍ସବରେ ସମସ୍ତ ସଦସ୍ୟମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଏଭଳି ନିଷ୍ଠା, ଏ ସଫଳତା ସେମାନଙ୍କ ଦେହରେ ସବୁବେଳେ ରହୁ, ଏହା ହିଁ ମୋର ସାହିତ୍ୟ ସମାଜର ସ୍ରୋତ ମାନେ।
ଆମେ ଶୁଣିଲେ ସମସ୍ତ ସାହିତ୍ୟକୁ ଭଲ ପାଉଥିବା ଲୋକମାନଙ୍କ ପାଖରୁ ପଦିଏ ପଦିଏ କଥା, ଆଉ ପ୍ରୀତି ପ୍ରଣତିର ଶୁଭ କାମନା କରି ଆମେ ରହୁଛୁ। OTN TV.